ରାଜ୍ୟ ବିଜେପିର ସାଙ୍ଗଠନିକ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସଦସ୍ୟତା ଅଭିଯାନ, ସକ୍ରିୟ ସଦସ୍ୟତା ଅଭିଯାନ ପରେ ଏବେ ସାଙ୍ଗଠନିକ ନିର୍ବାଚନ ଲାଗି ପ୍ରସ୍ତୁତି କରାଯାଉଛି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ପର୍ବ-୨୦୨୪ ରାଜ୍ୟ କର୍ମଶାଳା ଆୟୋଜନ କରିଛି ଦଳ। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କର୍ମଶାଳାରେ ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ସବୁ ନେତୃତ୍ୱ ରହିବେ। କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ଯୋଗଦେବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ମଧୁ, ଆପଣ ଜାଣନ୍ତି ଯେ ବିଜେପିର ପ୍ରତି 6 ବର୍ଷରେ ଥରେ ସକ୍ରିୟ ସଦସ୍ୟତା କରାଯାଏ। ଗଣତାନ୍ତ୍ରିକ ଦଳ ହିସାବରେ ସକ୍ରିୟ ସଦସ୍ୟ କୁହନ୍ତୁ ବା ସଦସ୍ୟତା ଅଭିଯାନ ଆରମ୍ଭ ହୁଏ, ନୂଆ ସଦସ୍ୟ ଯୋଡ଼ି ହୁଅନ୍ତି ପ୍ରତି 6 ବର୍ଷର ଥରେ ବିଜେପିର। ତା ସହିତ ସାଙ୍ଗଠନିକ ନିର୍ବାଚନ ପ୍ରତି 2 ବର୍ଷରେ ହୁଏ, ଆପଣ ଜାଣିଛନ୍ତି, ସାଙ୍ଗଠନିକ ନିର୍ବାଚନ ମଧ୍ୟ କରାଯାଏ। ଗଣତାନ୍ତ୍ରିକ ଦଳ ଭାବରେ ବିଜେପିର ଏ କାର୍ଯ୍ୟକ୍ରମ ଏଥର ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି, ଯେତେବେଳେ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ରାଷ୍ଟ୍ରର ଯେଉଁମାନେ ସବୁ ନେତୃତ୍ୱ ରହିଛନ୍ତି, ସେମାନେ ପ୍ରାଥମିକ ସଦସ୍ୟ ଭାବରେ ପୁଣି ଥରେ ଯୋଡ଼ି ହୋଇଥିଲେ ଦଳ ସହିତ। ତାପରେ ସାରା ଦେଶରେ ସଦସ୍ୟତା ସଂଗ୍ରହ ଅଭିଯାନ ସରିଛି, ଏବେ ସକ୍ରିୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ହୋଇଛି। ତା ସହିତ ଆପଣ ଜାଣିଛନ୍ତି, ଯେତେବେଳେ ସାଙ୍ଗଠନିକ ନିର୍ବାଚନ କଥା ଆସୁଛି, ତେଣୁ ସାଙ୍ଗଠନିକ ନିର୍ବାଚନ ପ୍ରସ୍ତୁତ କିଭଳି ହୋଇପାରିବ ସେ ନେଇକି ସାରା ଦେଶରେ ନିର୍ବାଚନ ହେଉଛି। ପ୍ରତି ରାଜ୍ୟରେ କୁହନ୍ତୁ, ବୁଥ ସ୍ତର କଥା କୁହନ୍ତୁ, ବୁଥ ସ୍ତର, ମଣ୍ଡଳ ସ୍ତର, ଜିଲ୍ଲା ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ ସଭାପତି ଚୟନ ଏବଂ କାର୍ଯ୍ୟକର୍ତ୍ତା ଚୟନ କରାଯିବ ଏବଂ ନିର୍ବାଚନ ପ୍ରକ୍ରିୟା ରହିବ, ସାଙ୍ଗଠନିକ ନିର୍ବାଚନ ହେବ। ସେଥିପାଇଁ ଆମ ଓଡ଼ିଶା କଥା ଯଦି ଦେଖିବା, ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ 4 ଜଣ ରହିଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ ବିଜେପିର ରହିଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଇ ସାରିଛି, ଆପଣ ଜାଣିଛନ୍ତି ପୂର୍ବରୁ। ଏବେ କଥା ହେଉଛି, ଯେତେବେଳେ ସକ୍ରିୟ ସଦସ୍ୟତା ଅଭିଯାନ ଚାଲିଛି, ତାପରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତା ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ରାଜ୍ୟ ସଂଗଠନ ପର୍ବର ରାଜ୍ୟ କର୍ମଶାଳା ଚାଲିଛି, ଅର୍ଥାତ୍ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ହେବ, ଯେଉଁମାନେ ସଦସ୍ୟ ସକ୍ରିୟ ଭାବରେ ରହିଲେ ସେମାନେ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ ଏବଂ କିଭଳି ବୁଥ ସ୍ତରରୁ 36,000 ସାଙ୍ଗଠନିକ ବୁଥ ଯେଉଁ ରହିଛି ବିଜେପିର, ତା ସହିତ ମଣ୍ଡଳ ସ୍ତର ରହିଛି, ଜିଲ୍ଲା ସ୍ତର, ଏସବୁ ଜାଗାରେ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ହେବ, କେଉଁମାନେ ନିର୍ବାଚନ ପ୍ରକ୍ରିୟାରେ ଦଳର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉଛି ସେଥିରେ କେଉଁ ସଦସ୍ୟମାନେ ଭାଗ ନେଇପାରିବେ, ଏଭଳି ଅନେକ କଥା ଆଜିର କର୍ମଶାଳାରେ ଏଠି ଯେଉଁମାନେ ରହିଛନ୍ତି ସକ୍ରିୟ ସଦସ୍ୟ କାର୍ଯ୍ୟକର୍ତ୍ତା ସେମାନଙ୍କୁ କୁହାଯିବ ଏବଂ ସେ ନେଇକି କର୍ମଶାଳା ଆୟୋଜନ କରାଯାଉଛି। ଏହି କର୍ମଶାଳା ପରେ ଆପଣ ଜାଣିଛନ୍ତି ଯେ ଜିଲ୍ଲା ସ୍ତରରେ ମଧ୍ୟ ହେବ, ଯାହା ସୂଚନା ରହିଛି କର୍ମଶାଳା ହେବ ଏବଂ ଏହି କର୍ମଶାଳା ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ହୋଇସାରିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏଠି କର୍ମଶାଳା ହେଇଛି। ଏଥିରେ ସାଂସଦମାନେ ରହିଛନ୍ତି, ତା ସହିତ ଅନେକ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଜିଲ୍ଲାରୁ ଯେଉଁ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏମାନେ ଉପସ୍ଥିତ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିକି ପହଞ୍ଚିବେ ରାଜ୍ୟ କାର୍ଯ୍ୟାଳୟରେ ଏବଂ କର୍ମଶାଳାରେ ଯୋଗଦେବେ। ଏହି କର୍ମଶାଳାକୁ ଆମେ କହିପାରିବା ଏକ ପ୍ରକାର ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ହେବ ଗଣତାନ୍ତ୍ରିକ ପଦ୍ଧତିରେ, ସେଥିପାଇଁ ଏହା ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ପୂର୍ବରୁ ନିର୍ବାଚନ ଅଧିକାରୀଙ୍କୁ ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ବିଜେପିର ଯିଏ ରହିଛନ୍ତି ନିଯୁକ୍ତି କରିସାରିଛନ୍ତି। ତେଣୁ ଏବେ ଏ ଯେଉଁ କର୍ମଶାଳା କରାଯାଉଛି, କର୍ମଶାଳା ପରେ ପ୍ରାରମ୍ଭିକ ଅବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଆହୁରି ଆଗକୁ ଯିବ ଏବଂ ଯାହା କୁହାଯାଉଛି ଯେ ନୂଆ ବର୍ଷରେ ରାଜ୍ୟର ନୂଆ ସଭାପତି ବା ନୂଆ ନେତା ଚୟନ କରାଯିବ, ରାଷ୍ଟ୍ରୀୟ ସ୍ତରରେ ନୂଆ ରାଷ୍ଟ୍ରୀୟ ସଭାପତି ହେବେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସବୁ ସାଙ୍ଗଠନିକ କର୍ମକର୍ତ୍ତା ନିର୍ବାଚନ ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ବିସ୍ତୃତ ସୂଚନା ରଖୁଥିଲେ ଯେ କର୍ମଶାଳା ଆରମ୍ଭ ହୋଇଛି।